ଜିଲ୍ଲାର ସୀମାରେ ଥିବା ଗନ୍ଧମାର୍ଦ୍ଦନ ପର୍ବତରେ ରହିଛି ବିଭିନ୍ନ ପ୍ରଜାତିର ଔଷଧୀୟ ବୃକ୍ଷ। ଆଉ ସେହି ସବୁ ପ୍ରଜାତିର ଗଛକୁ ଆଣି ସୃଷ୍ଟି ହୋଇଛି ଏହି ନର୍ସରୀ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଭିତରେ ତିଆରି ହୋଇଥିବା ଏହି ନର୍ସରୀରେ ଗନ୍ଧମାର୍ଦ୍ଦନ ପର୍ବତରୁ ଅଣା ହୋଇଥିବା 75 ପ୍ରଜାତିର ଗଛକୁ ଯତ୍ନର ସହ ବଡ଼ କରାହେଉଛି। ଏହାକୁ ନେଇ ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି, ବାୟୋଇନଫର୍ମେଟିକ୍ସ ଆଣ୍ଡ କେମିଷ୍ଟ୍ରି ବିଭାଗ ପକ୍ଷରୁ ଚାଲିଛି ଗବେଷଣା। ଟିସୁ କଲଚର ଲ୍ୟାବ୍ରେ ଟିସୁ କଲଚର ଜରିଆରେ ସ୍ୱଳ୍ପ ସମୟ ଭିତରେ ଗଛମାନଙ୍କ ସଂଖ୍ୟାକୁ ବୃଦ୍ଧି କରାହେଉଛି ଏବଂ ଏ ପୁରା କାମରେ ସହଯୋଗ କରୁଛନ୍ତି 250 ଜଣ ବୈଦ୍ୟରାଜ।
ଆମେ ସେଠି ଯେଉଁ ଏଣ୍ଡେଞ୍ଜର ପ୍ଲାଣ୍ଟ ଗୁଡ଼ା ଅଛି, ତାକୁ କଲେକ୍ଟ କରୁଛୁ। ତାର ଲିଫ୍ ହେଲା, ନୋଡ଼ ହେଲା, ରୁଟ୍ ହେଲା କି ସିଡ଼୍ ହେଲା, ତା ଦେହରୁ ପ୍ଲାଣ୍ଟ ଡେଭଲପ୍ କରୁଛୁ। ପ୍ଲାଣ୍ଟ ଡେଭଲପ୍ କରିକି ଆମେ ପୁଣି ତାକୁ କ'ଣ କରୁଛୁ ନା ଫିଲ୍ଡକି ଟ୍ରାନ୍ସଫର୍ କରୁଛୁ। ଯେଉଁ ପ୍ଲାଣ୍ଟ ଯେଉଁ ଜାଗାରେ ବଢ଼ୁଥିଲା, ସେ ଜାଗାରେ ଆମର କାମ ହେଉଛି ତାକୁ ରିଇଣ୍ଟ୍ରୋଡ୍ୟୁସ୍ କରିବା।
ଆଚ୍ଛା, ଏଇଠି ଆମ ଯେଉଁ ୱାର୍ଲଡ଼ ବ୍ୟାଙ୍କ ସ୍ପନ୍ସର୍ଡ ଯେଉଁ ପ୍ରୋଜେକ୍ଟ ଅଛି, Centre of Excellence in Natural Products and Therapeutics, ଆମେ ଦୁଇଟା ଡିପାର୍ଟମେଣ୍ଟ ଏଠି ପାର୍ଟିସିପେଟ୍ କରୁଛୁ। ଗୋଟେ ହେଲା Department of Biotechnology and Bioinformatics, ଆଉ ଗୋଟେ ହେଉଛି କେମିଷ୍ଟ୍ରି ଡିପାର୍ଟମେଣ୍ଟ। ସୋ ଦୁଇଟା ଡିପାର୍ଟମେଣ୍ଟରୁ ପ୍ରାୟ 9 ଜଣ ସାଇଣ୍ଟିଷ୍ଟ ଆମେ ଇନଭଲ୍ଭ ଅଛୁ ଏ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ରିସର୍ଚ୍ଚ କରିବା ପାଇଁ। ଗନ୍ଧମାର୍ଦ୍ଦନ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ରିସର୍ଚ୍ଚ କରୁଛୁ ଆମେ।
ଗନ୍ଧମାର୍ଦ୍ଦନ ପର୍ବତରୁ ଅଣାଯାଇଥିବା ବୃକ୍ଷକୁ ନେଇ ଚାଲିଥିବା ଏହି ଗବେଷଣା ଆଧୁନିକ ବୈଷୟିକ ଜ୍ଞାନକୌଶଳ ସାଙ୍ଗକୁ ଯନ୍ତ୍ରପାତିର ବ୍ୟବହାର ମଧ୍ୟ କରାଯାଉଛି। ପ୍ରଥମେ ଔଷଧ ଗଛରେ ଥିବା ବିଭିନ୍ନ କେମିକାଲକୁ ବାହାର କରାଯାଏ, ପରେ ତାକୁ ପୃଥକ କରାଯାଏ। କ୍ୟାନ୍ସର ରୋଗୀଠୁ ବାୟୋପ୍ସି ଜରିଆରେ କଢ଼ା ହୋଇଥିବା ଟିସୁରୁ କ୍ୟାନ୍ସର ହୋଇଥିବା ସେଲ୍ଗୁଡ଼ିକୁ ଆଣି ଇନକ୍ୟୁବେଟରରେ ରଖାଯାଏ। ଜୀବନ୍ତ ସେଲ୍ରେ ଗଛରୁ ଅଣା ହୋଇଥିବା କେମିକାଲକୁ ଲଗାଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ କେତେ ପ୍ରତିଶତ କ୍ୟାନ୍ସର ସେଲ୍ ମରୁଛନ୍ତି, ଏହାକୁ ପରୀକ୍ଷା କରାଯାଇଥାଏ। ଏହି ପରୀକ୍ଷାର ସଫଳତା ଧୀରେ ଧୀରେ ଦେଖିବାକୁ ମିଳୁଥିବା ରିସର୍ଚ୍ଚ ଫେଲୋମାନେ କହିଛନ୍ତି। ଏଲୋପାଥିକ ଔଷଧ ଦେହରେ ଥିବା କ୍ୟାନ୍ସର ସେଲ୍ ସହ ଭଲ ସେଲ୍ଗୁଡ଼ିକୁ ମାରିଦେଇଥାଏ। ହେଲେ ଗନ୍ଧମାର୍ଦ୍ଦନ ପର୍ବତର ଗଛମାନଙ୍କରୁ କଢ଼ା ହୋଇଥିବା ଏହି କେମିକାଲ କେବଳ କ୍ୟାନ୍ସର ସେଲ୍କୁ ମାରିଦେଉଥିବା ଦେଖିବାକୁ ମିଳିଛି। କେବଳ କ୍ୟାନ୍ସର ନୁହଁ, ଫ୍ୟାଲେରିଆ, ମ୍ୟାଲେରିଆ, ବ୍ୟାକ୍ଟେରିଆ ସଂକ୍ରମଣ ଏବଂ ଡାଇବେଟିସ୍ ଉପରେ ମଧ୍ୟ ଚାଲିଛି ଗବେଷଣା।
ତ କ୍ୟାନ୍ସର ସେଲ୍ସଟା ହିଁ ଆଫେକ୍ଟେଡ୍ ସେଲ୍ସ ହେଲା, ଯେଉଁଟାକି ଆମର ଅନୱାଣ୍ଟେଡ୍ ଗ୍ରୋଥ୍ ହେଉଛି, ପ୍ରୋଲିଫିରେସନ୍ ହେଉଛି। କିନ୍ତୁ ନର୍ମାଲି ମାର୍କେଟରେ ଯେଉଁ କ୍ୟାନ୍ସର ଟ୍ରିଟେଡ୍ ଡ୍ରଗ୍ସ ମାନେ ମିଳୁଛି, ତ ସେଗୁଡ଼ାକ ନର୍ମାଲ ସେଲ୍ସକୁ ଆଫେକ୍ଟ କରୁଛନ୍ତି ଆଜ୍ ୱେଲ୍ ଆଜ୍ କ୍ୟାନ୍ସର ସେଲ୍ସକୁ। ବଟ୍ ଆମର ଅବଜେକ୍ଟିଭ୍ ହେଉଛି କ'ଣ କି ଯେମିତି ନର୍ମାଲ ସେଲ୍ସଟା ଆଫେକ୍ଟ ନ ହେବ, କ୍ୟାନ୍ସର ସେଲ୍ସଟା ଆଫେକ୍ଟ ହେବ।
ଆମର ମେନଲି ନ୍ୟାଚୁରାଲ୍ ଥେରାପିଟିକ୍ସ ଉପରେ ଫୋକସ୍ କରୁଛୁ। ଯେଉଁ ପ୍ଲାଣ୍ଟ ଗୁଡ଼ାର ଆଣ୍ଟି କ୍ୟାନ୍ସର ପ୍ରପର୍ଟି ଅଛି, ସେ ପ୍ଲାଣ୍ଟର ଫାଇଟୋକେମିକାଲ ଫାଷ୍ଟ ଆଇଡେଣ୍ଟିଫିକେସନ୍ କଲା ପରେ, ତାପରେ ସେ ପ୍ଲାଣ୍ଟର ଏକ୍ସଟ୍ରାକ୍ଟ ଗୁଡ଼ାକୁ ନେଇକି cell line, different cancer cell line ଅଛି, କ୍ୟାନ୍ସର ସେଲ୍ ଲାଇନ୍ରେ ସ୍କ୍ରିନ୍ କରାହେଉଛି। ସେସବୁ ସାଇଟୋଟକ୍ସିକ୍ ଇଫେକ୍ଟ ଗୁଡ଼ା ମାନେ ଷ୍ଟଡି କରାହେଉଛି ସେଥିରେ।
ସେଗୁଡ଼ାକ ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ଦିଅନ୍ତି। ଆପଣ ଦେଖିଥିବେ, ଯଦି ସପୋଜ ଗୋଟେ କେମୋଥେରାପି ଦେଲା ପରେ ବାଲ ଉପୁଡ଼ି ପଡ଼ିବ, ବାଲ ଝଡ଼ି ଯାଉଛି, ବହୁତ କିଛି ସାଇଡ଼୍ ଇଫେକ୍ଟ ହେଉଛି। କିନ୍ତୁ ଆମେ ଗବେଷଣାରେ ପାଇଛୁ ଯେ ଆମେ ଯେଉଁ କମ୍ପାଉଣ୍ଡଟା ବାହାର କରିକି ରିସର୍ଚ୍ଚ କରୁଛୁ, ତାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ତ ସେଇଟା ଆମେ ଡେଫିନେଟଲି ଭାବିପାରିବା ଯେ ଫ୍ୟୁଚରରେ ଯଦି ଆମେ ତାକୁ ଯଦି ଡ୍ରଗ୍ ଭଳିଆ ତାକୁ ଡେଭଲପ୍ କରିପାରିବା, ତାହେଲେ ଲୋକମାନେ ଡେଫିନେଟଲି ପେସେଣ୍ଟ ବେନିଫିଟ୍ ପାଇବେ।
ବିଶ୍ୱ ବ୍ୟାଙ୍କର 4 କୋଟି ଟଙ୍କା ସହଯୋଗରେ ସେଣ୍ଟର ଅଫ୍ ଏକ୍ସଲେନ୍ସି ଦ୍ୱାରା ଗତ 2019 ଡିସେମ୍ବର ମାସରେ ଏହି ଗବେଷଣା ଆରମ୍ଭ ହୋଇଥିଲା ବେଳେ ଏହି ପ୍ରୋଜେକ୍ଟର ଅବଧି ରହିଛି 5 ବର୍ଷ। ଆଉ ଏହାକୁ ସଫଳ କରିବା ପାଇଁ ଦିନ ରାତି ଲାଗିଛନ୍ତି ଦୁଇଟି ବିଭାଗର 9 ଜଣ ବୈଜ୍ଞାନିକ ଏବଂ 15 ଜଣ ରିସର୍ଚ୍ଚ ସ୍କଲାର।
ହଜାର ହଜାର ବର୍ଷ ପୁରୁଣା ଆମ ଆୟୁର୍ବେଦ ଚିକିତ୍ସା ପଦ୍ଧତି ଆଉ ସେଥିରେ ଔଷଧୀୟ ବୃକ୍ଷ ଆଉ ଗୁଳ୍ମର ବ୍ୟବହାର। ତେବେ ବର୍ତ୍ତମାନ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଯେଉଁ ଗବେଷଣା ଚାଲିଛି, ଏହା ଆଗକୁ ହୁଏତ ଚିକିତ୍ସା ବିଜ୍ଞାନରେ ଏକ ନୂଆ ଅଧ୍ୟାୟ ଯୋଡ଼ିପାରେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।